ହେ ପ୍ରଭୁ, ଦୟାମୟ କରୁଣା ବାରିଧି, ସଦା ଆପଣଙ୍କ ଚରଣେ ଯାଉ ମୋ ଜୀବନ ପ୍ରଭୁ। ଏ ହତଭାଗିନୀକୁ କାଳିଚି କରୁଣା ଦାନ କର ପ୍ରଭୁ। ଏ ହତଭାଗିନୀକୁ କାଳିଚି କରୁଣା ଦାନ କରନ୍ତୁ। ଚଳି ଯାଉଛି ଜୀବନ ଭବିଷ୍ୟତ ମୋର। କେମିତି ବଞ୍ଚିବି, କାହିଁକି ବଞ୍ଚିବି, କିଛି ହେଲେ ମୁଁ ବୁଝିପାରୁନି। ଯାହା ପାଖକୁ ଯାଉଛି, ଯାହା ପାଖକୁ ଯାଉଛି, ସମସ୍ତେ ମତେ ନିସନ୍ତାନୀ କଳଙ୍କିନୀ କହି ଘୃଣା କରୁଛନ୍ତି, ନିନ୍ଦା କରୁଛନ୍ତି ମତେ। କୁହନ୍ତୁ ପ୍ରଭୁ, କାହିଁକି ଏମିତି ଗୋଟେ ହତଭାଗିନୀ ଭାଗ୍ୟ ଦେଇ ମତେ ଜନ୍ମ ଦେଇଛନ୍ତି? ସବୁ କିଛି ପାଖରେ ଥାଇ ମଧ୍ୟ ମୁଁ ଆଜି ନିଃସ୍ୱ ପାଲଟି ଯାଇଛି। ସତରେ କଣ ମୁଁ ମା ହବାର ସୁଯୋଗ କେବେ ହେଲେ ପାଇବିନି ଠାକୁରେ? ମା ଡାକ କେବେ ହେଲେ ମୁଁ ଶୁଣି ପାରିବିନି? ଦୟା କରନ୍ତୁ ପ୍ରଭୁ, ଦୟା କରନ୍ତୁ ମତେ। ଏ ହତଭାଗିନୀଟାକୁ ଦୟା କର।
ନାରାୟଣ, ନାରାୟଣ, ନାରାୟଣ। ମା।
କିଏ ତୁମେ ଗୋସାଇଁ? ମୋର ପ୍ରଣାମ ଗ୍ରହଣ କରନ୍ତୁ।
ନାରାୟଣ, ନାରାୟଣ।
ମୋର ପ୍ରଣାମ ଗ୍ରହଣ କରନ୍ତୁ।
କଲ୍ୟାଣ ହେଉ ମା, କଲ୍ୟାଣ। ଉଠରେ ମା, ଉଠ। ମୁଁ ହେଉଛି ସନ୍ନ୍ୟାସୀ ଦେବର୍ଷି ନାରଦରେ ମା, ସ୍ୱର୍ଗପୁରରୁ ଆସିଅଛି। ହରେ ମା, ମତେ ସକଳ କଥା ପଚାର।
କଣ କହିଲେ ଆପଣ?
ମା।
ଆପଣ ହେଉଛନ୍ତି ଦେବର୍ଷି ନାରଦ?
ନାରାୟଣ, ନାରାୟଣ।
ସ୍ୱର୍ଗପୁରରୁ ଆସିଛନ୍ତି?
ହରେ ମା।
ମତେ ରକ୍ଷା କରନ୍ତୁ ଦେବର୍ଷି।
ମା।
ରକ୍ଷା କରନ୍ତୁ ମତେ ଏ ଘୋର ସଙ୍କଟ।
ଆଉ କାନ୍ଦ ନାହିଁ ରେ ମା। ତୁମର ଦୁଃଖ କଥା ମୁଁ ସବୁ ଜାଣିଅଛି। ହେଲେ ମା, ଅଳ୍ପ ଦିନ ପାଇଁ, ତାପରେ
ତାପରେ କଣ ହେବ ଦେବର୍ଷି? ତାପରେ ଆଉ କଣ ହବ?
ବିପଦ ହେଉଛି ଏକ ଭଗବାନଙ୍କର ମଙ୍ଗଳମୟ ବିଧାନରେ ମା। ଯିଏ ଜୀବନରେ ଦୁଃଖ ସହି ନାହିଁ, ସିଏ କେବେ ହେଲେ ସୁଖର ମୁହଁ ଦେଖିପାରିବ ନାହିଁ ମା, ସୁଖର ମୁହଁ ଦେଖିପାରିବ ନାହିଁ।
ହେଲେ କି ସୁଖ ଅଛି ମୋ ଜୀବନରେ ଦେବର୍ଷି?